କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ଆଉ ତା ସହିତ ନିଜ ମନ ମୁତାବକ କାମ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି, ତେଣୁ ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ। ମନେ ରଖନ୍ତୁ, କୌଣସି ଖରାପ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ନ ଦେଖିଲେ ପାଗଳ ହୋଇଯିବ ଓ ଆପଣ ତା ସହିତ ଯାହା ବି କରିବେ ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଏହି ବିଧିଟି କରିବା ପାଇଁ ପ୍ରଥମେ ଆପଣ କିଛି ସୋରିଷ ଓ 2ଟା ଲବଙ୍ଗ ଆଣନ୍ତୁ। ତାପରେ କୌଣସି ଏକ ସୁନସାନ ଜାଗାରେ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ। ତାପରେ ଲବଙ୍ଗକୁ ନିଜ ମୁଣ୍ଡ ଉପରେ 108 ଥର ବୁଲେଇ ସୋରିଷ ଉପରେ ରଖିଦିଅନ୍ତୁ। ତାପରେ ଏହିପରି କରନ୍ତୁ। ଧ୍ୟାନ ସହିତ ଦେଖନ୍ତୁ କେମିତି ହେଉଛି। ଏହିପରି କରିବା ସମୟରେ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ। ଏହିପରି ଆପଣ ଲଗାତାର 1008 ଥର ଜପ କରନ୍ତୁ। ତାପରେ ସେହି ସୋରିଷ ଓ ଲବଙ୍ଗ ନିଜ ମୁଣ୍ଡ ଉପରେ 21 ଥର ବୁଲେଇ ନଦୀରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ, ଏଠି ସେଠି ପକାଇବେନି, କେବଳ ନଦୀର ପାଣିରେ ପକାଇବେ। ତାପରେ ଆପଣ ଯେଉଁ ବି ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଯେବେ ତା ସାମ୍ନାକୁ ଯିବେ, ତା ଆଖିକୁ ଅନେଇ ଓମ୍ କାମ ଦେବାୟ ନମଃ ଏହି ମନ୍ତ୍ରକୁ ନିଜ ମନରେ 7 ଥର ଉଚ୍ଚାରଣ କରିବେ। ସେହି ଦିନଠାରୁ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ବଶରେ ହୋଇଯିବ ଓ ଆପଣ ତା ସହିତ ନିଜ ମନ ମୁତାବକ କାମ କରିପାରିବେ। ଧନ୍ୟବାଦ।